ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ରେସିପି ଶିଖାଇବି, ସିଏ ହେଲା ଚାରିକଣିଆ ପରଟା। ଆପଣମାନେ ତ ତିନି କଣିଆ ଆଗରୁ କରିଥିବେ, କେବେ ଚାରିକଣିଆ କରିଛନ୍ତି କି ନାହିଁ ମୁଁ ଜାଣିନି। ଆଜି ଆସନ୍ତୁ ଶିଖିବା। କିଛି ଅଟା ନେବେ, ସାମାନ୍ୟ ଲୁଣ ନେବେ, ଗୋଟେ ଚାମଚ ଚିନି ନେବେ, ଗୋଟେ ଚାମଚ ସନଫ୍ଲାୱାର ତେଲ ନେବେ। ତାକୁ ଭଲ ଭାବରେ ମିଶାଇ ଚକଟି ଦେବେ ଆଉ 10 ମିନିଟ୍ ଛାଡ଼ିଦେବେ। ତାପରେ ଗୋଲ ଗୋଲ ଗୋଳା କରିଦେବେ। ତାପରେ ତାକୁ ରୁଟି ଭଳି ବେଲି ଦେବେ। ତା ମଝିରେ ତେଲ ଦେଇଦେବେ। ତାପରେ ତାକୁ ଦୁଇ ପଟୁ ଭାଙ୍ଗିଦେବେ। ପୁଣି ମଝିରେ ଟିକେ ତେଲ ଦେଇ ବେଲି ଦେବେ। ପୁଣି ଦୁଇ ପଟୁ ଭାଙ୍ଗିଦେବେ। ଦେଖନ୍ତୁ, ଚାରିକଣିଆ ଭଳିଆ ହେଇଗଲା। ତାପରେ ଅଟା ଦେଇ ତାକୁ ଭଲସେ ବେଲି ଦେବେ। ତାୱାରେ ପକାଇ ହାଲକା ତେଲ ଦେଇ ସେକିଦେବେ। ଦେଖନ୍ତୁ, ହେଇଗଲା ଚାରିକଣିଆ ପରଟା। ଆଉ ସେ ନାଲି ନାଲି ହେଇ ଦେଖାଯାଉଛି, କ୍ରିସ୍ପି କ୍ରିସ୍ପି। ଦେଖନ୍ତୁ, ଖାଇକି ମଜା ନିଅନ୍ତୁ। ମୋତେ ତ ଭଲ ଲାଗେ, ଆପଣଙ୍କୁ ଭଲ ଲାଗୁଛି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ ଦେବେ।